ପିଲାମାନେ, ଭଲରେ ଅଛ? ଟିକେ ମଜା କରିବା। ଠିକ ଅଛି। ଆଜି ଆମର ଗପ କହିବ କିଏ? କହିବ ସେ ନମିତା। ଗପ କହିବୁ, କହିପାରିବୁ? ଆଉ ଉଠି ଯା, ଉଠି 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 ଯା। ଦେଖିବା ଆମ ସୁନା ପିଲା ନମିତା କିପରି ଗପ କହୁଛି, ଆଜି ସମସ୍ତେ ଶୁଣିବା। ହଉ, ଠିକ ଅଛି, ଦେଖିବା ନମିତା ଏକ ସୁନ୍ଦର ଗପ କହିପାରିବ। ହଉ, ଠିକ ଅଛି, ଆରମ୍ଭ କର।
ମୁଁ ନଈ କୂଳରେ ଗୋଟେ ଜାମୁ ଗଛ ଥିଲା। ସେଇଠି ଗୋଟେ ମାଙ୍କଡ଼ଟି ଥିଲା। ସିଏ ସଦାବେଳେ ଆସି ସେ ଜାମୁ ଗଛରେ ଜାମୁ ଖାଉଥିଲା। ଗୋଟେ କୁମ୍ଭୀର ନଈରେ ଥିଲା। ସିଏ ମାଙ୍କଡ଼କୁ କହିଲା, "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମେ ମୋର ସାଙ୍ଗ ହବ?" ମାଙ୍କଡ଼ କହିଲା, "ହଁ।" ମାଙ୍କଡ଼କୁ କହିଲା କୁମ୍ଭୀର, "ମାଙ୍କଡ଼, ମୋତେ ଗୋଟେ ଜାମୁ କୋଳି ଦେ।" ସିଏ ଦେଲା। ଆଉ ଗୋଟେ ଦେ, ସିଏ ବି ଦେଲା। ତାପରେ ସିଏ କହିଲା, "ମୋ ଘରଣୀକୁ ମୁଁ ଜାମୁ କୋଳି ଦେବି, ତୁ ମୋତେ କିଛି ଜାମୁ କୋଳି ଦେ।" ସିଏ ଜାମୁ କୋଳି ଦେଲା। ତା ପରଦିନ ତା ଘରଣୀ କହିଲା, "ତମ ସାଙ୍ଗର ଏତେ ମିଠା କୋଳି ଖାଉଛି, ତମ ସାଙ୍ଗକୁ ତା କଲିଜା ଖାଇବାକୁ ଖାଇବି। ତାପରେ ତମ ସାଙ୍ଗକୁ ମୋ ପାଖକୁ ନେଇ ଆସ।" ତାପରେ ସିଏ ମାଙ୍କଡ଼ ପାଖକୁ ଗଲା। ତାପରେ ମାଙ୍କଡ଼କୁ କହିଲା, "ତମ ଘରଣୀ ତମକୁ ଖାଇବାକୁ ଦେବେ, ଡାକୁଛନ୍ତି।" ତାପରେ ସିଏ ନଈ ମଝିରେ ହେଇଛି। ତାପରେ କୁମ୍ଭୀର କହିଲା, "ତମକୁ ସତ କଥା କହିବି ସାଙ୍ଗ, ମୋ ଘରଣୀ ଡାକୁଛନ୍ତି ତମ କଲିଜା ଖାଇବା ପାଇଁ।" ତାପରେ ମାଙ୍କଡ଼ ତା ବୁଦ୍ଧି ପାଞ୍ଚିଲା। ମାଙ୍କଡ଼ କହିଲା, "କଲିଜା ମୋ ଛାତି ଭିତରେ ଥାଏ? କଲିଜା ତ ମୋ ମନ ନାହିଁ, କଲିଜା ତ ମୁଁ ଗଛ କୋରଡ଼ରେ ରଖିଯାଇଛି। ତମେ ମୋତେ ଗଛ ପାଖକୁ ନେଇଯାଅ, ମୁଁ ସେଇଠୁ କଲିଜା ଆଣିକି ଦେବି।" ତାପରେ ସିଏ ନଈ ତା ଗଛ ପାଖରେ ହେଇଛି, ଗୋଟେ କୁଦା ମାଇଲା, ସିଏ ଗଛ ଉପରକୁ ପଳେଇଲା। କୁମ୍ଭୀର କହିଲା, "ଏତେ ବୋକା, କଲିଜା କ'ଣ ବାହାରେ ଥାଏ? କଲିଜା ତ ଛାତି ଭିତରେ ଥାଏ।"
ଦିଅ ପିଲାମାନେ, ତାଳି ଦିଅ।